୨୦୨୬ ଭୋଟର୍ ଲିଷ୍ଟ ଆଧାରରେ ହେବ ନିର୍ବାଚନ। ଏସ୍ଆଇଆର୍ ଆଉ କିଛି ଦିନ ଭିତରେ ଆରମ୍ଭ ହେବ। ତା ସରିବା ପରେ ନୂଆ ଭୋଟର୍ ଲିଷ୍ଟ ଆରମ୍ଭ ହେବ। ଏହା କହିଛନ୍ତି ରାଜ୍ୟ ନିର୍ବାଚନ କମିଶନର ମଧୁସୂଦନ ପାଢ଼ୀ। ଗତ କହିଛନ୍ତି, ସଂରକ୍ଷଣ ଦାୟିତ୍ୱ ରାଜ୍ୟ ସରକାରଙ୍କର। ଏସ୍ଆଇଆର୍ ପରେ ନିର୍ବାଚନ କମିଶନଙ୍କଠାରୁ ଆସିଥିବା ୨୦୨୬ ଭୋଟର୍ ଲିଷ୍ଟ ଅନୁସାରେ ପଞ୍ଚାୟତ ନିର୍ବାଚନ ହେବ। ସରକାର ଆମକୁ ସଂରକ୍ଷଣ କରି ଦେବା ପରେ ନିର୍ବାଚନ କରାଯିବ। ବର୍ତ୍ତମାନ ସଂରକ୍ଷଣ ପ୍ରକ୍ରିୟା ଆରମ୍ଭ ହେଲାଣି, ତେଣୁ ଆଉ ସୀମା ନିର୍ଦ୍ଧାରଣ ହେବ ନାହିଁ। ଭୋଟର୍ ଲିଷ୍ଟ ତିଆରି ଏକ ବଡ଼ ପ୍ରକ୍ରିୟା, ତାହା ଆମେ ଜିଲ୍ଲାପାଳମାନଙ୍କୁ ଦାୟିତ୍ୱ ଦେବୁ। ସଂରକ୍ଷଣ ରୋଟେସନ ଆଧାରରେ ହେବ ବୋଲି ରାଜ୍ୟ ନିର୍ବାଚନ କମିଶନର କହିଛନ୍ତି।
ଇଲେକ୍ସନଟା ଭୋଟର୍ ଲିଷ୍ଟ ଅନୁସାରେ ହେବ। ତେଣୁ ଆମର ଯାହା ଆଇନ ଅଛି, ଆମେ ଯେଉଁଟା ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆର ଯେଉଁଟା ଲେଟେଷ୍ଟ ଭୋଟର୍ ଲିଷ୍ଟ, ତାରି ବେସିସ୍ରେ ଇଲେକ୍ସନ ହେବ। ଜନଗଣନା ଉପରେ ଇଲେକ୍ସନ ହେବ ନାହିଁ, କେବେ ବି ହେଇନାହିଁ। ତେଣୁ ଭୋଟର୍ ଲିଷ୍ଟ ବର୍ତ୍ତମାନ ୨୦୨୬ର ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ଜାରି କରିନାହାନ୍ତି। ଜାରି କଲେ ସେଇ ବେସିସ୍ରେ ଆମେ ଆମର କନଷ୍ଟିଚୁଏନ୍ସିର ଭୋଟର୍ ଲିଷ୍ଟ ତିଆରି କରିବୁ ତାକୁ ଧରିକି, ଏବଂ ସେଇ ବେସିସ୍ରେ ୨୦୨୭ରେ ନିର୍ବାଚନ ହେବ। ଦେଖନ୍ତୁ, ରିଜର୍ଭେସନ୍ ଅଫ୍ ସିଟ୍ସର ଦାୟିତ୍ୱ ସରକାରଙ୍କ ଉପରେ। ତେଣୁ ସେଇ ଅନୁସାରେ ସରକାର ଜିଲ୍ଲାପାଳମାନଙ୍କୁ ବିଭିନ୍ନ ଯେଉଁ ଆମର କନଷ୍ଟିଚୁଏନ୍ସି ଅଛି, ୱାର୍ଡ଼ ମେମ୍ବର ଠାରୁ ଆରମ୍ଭ କରିକି ପଞ୍ଚାୟତ ଏବଂ ଜିଲ୍ଲା ପରିଷଦ, ଜୋନ୍, ସେସବୁର ରିଜର୍ଭେସନ୍ ପାଇଁ ଗୋଟେ ଏବେ ନିକଟ ଅତୀତରେ ଗୋଟେ ଚିଠି ଜାରି କରିଛନ୍ତି ଏବଂ ସେ ଅନୁସାରେ ସେଠୁ ଆସିଲା ପରେ ଗଭର୍ଣ୍ଣମେଣ୍ଟ ତାକୁ ତର୍ଜମା କରିକି ଆପ୍ରୁଭ୍ କରିବ।